ମୁଇଁ ଇ ମେସେଜଟା ସାରା ସମାଜରେ କହିବାର୍ ଲାଗି ଚାହୁଁଛେ, ସାରା ଦୁନିଆରେ କହିବାର୍ ଲାଗି ଚାହୁଁଛେ। ଯେନ୍ ଅଫୱା ଆଜି ଫେଲିଛେ, ଯେନ୍ ଗଲତ ଫେହମିରେ ଲୋକ୍ ଅଛନ୍ ଯେ ଜଣକର୍ ଗରିବ ଘରେ ମା ପ୍ରସନ୍ନ ହେଇକରି ଏତେ ରୋଗକେ ଦୂର କରିଦଉଛନ୍, ତ ସେଟା ସବୁ ପୁରା ମିଛ କଥା। ଆପଣମାନେ ସେଥିର୍ଲାଗି କେହି ବି ଡାଇଭର୍ଟ ନି ହଉନ୍, କାରଣ ଏନ୍ତା ଦୁନିଆରେ କେହି ନିନ ଯେ ଆମର୍ ପାପି ଶରୀରରେ ଭଗବାନ ଆସିକିରି ପ୍ରକଟ ହେବେ ଆର୍ ସେଟା ଫେର୍ ଆମକୁ ସେ ରୋଗରୁ ଦୂର କରିଦେବେ, ହେନ୍ତା କେହି ବି ନିନ। ତ ଆପଣମାନେ ସଜାଗ ରହୁନ୍, ଆପଣମାନଙ୍କର ଯାହା ବି ଡିଜିଜ୍ ଅଛେ ଡକ୍ଟରକେ ଦେଖୁନ୍ ଆଉ ଏନ୍ତା ଅନ୍ଧବିଶ୍ୱାସ ପଛାଡ଼େ ନି ଭାଗୁନ୍।
ଦେଖ, ଏଇଟା ମୋର୍ ଭାଇ ରାସ୍ତା ଦେଖେ ଦେଖି ନଉଛେ ମତେ।
ଇହାଦେ ରାଇଟ୍ ସାଇଡ୍ କି ରାସ୍ତା ଦେଖ ନା।
ରାଇଟ୍ ସାଇଡ୍ କେନ ଘର ଅଛେ, କେନ ପଡ଼ିଆ ଅଛେ।
ଏ ଦେଖ, ପୁରା ପରଫେକ୍ଟ ରାସ୍ତା ଦେଖ।
ଯେନ ପଡ଼ିଆ ଅଛେ ପରା ସେନ ଘାସ
ଇନ ୱେୟାର ହାଉସ ଅଛି ଇନ।
ଭବିଷ୍ୟବାଣୀ। ଭବିଷ୍ୟବାଣୀ ଦଉଛେ।
ଆଉ ନାନୀ ଏକଦମ ରେଡି ହେଇଗଲା ପୂଜା ପାଠ ଲାଗି, ମାଇକ୍ ଲଗେଇ କରି, ମାଇକ୍ ଲଗେଇ।
ଲଗେଇଛେ। ମାଇକ୍ ବି ଲଗେଇଦେଲି ନ। ଆମର ଆୱାଜ ଟିକେ ଶୁଭା ବୋଲିକିରି।
ନାନୀ କାଣା ଭାବୁଛନ୍, ପୁରା ସବକର ଇଣ୍ଟରଭ୍ୟୁ ନଉ ବୋଲଛନ୍।
ନେମୁ। ଆରେ ପୂଜା ବେଗ ବି ଧରିଛେ।
ପୂଜା ବେଗ। ଆରୁ ଇଣ୍ଟରଭ୍ୟୁ ନେବା ତ ନାନୀ?
ହଁ, ନେମା।
ଛୁଆ ପିଲା ଠାରୁ ବୁଢ଼ା ବୁଢ଼ୀ ତକ ପଚରାମୁ।
ହଁ।
ଚାଲ। ଆଉ ଆଜି ତ ଭିଡ଼ ପୁରା ନାଇଁ ଲାଗବା। ପୁରା
ବାନ୍ଦୁପାଲି ପହଞ୍ଚି ଗଲୁନ ଆମେ। ଦେଖୁ ସେଟା ଘର କେନେ ଯେ ମନ୍ଦିର ଦିଶଲା। ବାନ୍ଦୁପାଲି ଗାଁ। ଗାଡ଼ି ମାନେ ବି ହ୍ୟାଣ୍ଡେଲ ଲକ୍ ନି କରବାର୍, ଦେଖ ଛାଡ଼ି ଦେଇଛନ୍। ଆଉ ଭାଇ, ବଢ଼ିଆ କାମଟେ କଲୁ, ଜଣଙ୍କର ହେଲ୍ପ କରିଦେଲୁ।
ଆମ ମୁଖେ ବାହାରବା, ତମର ମୁଖେ ଯେନ୍ଟା ହେବା ସେଟା।
ନାଇଁ, ନାଇଁ, ନି କରୁ, ନି କରୁ। ହଁ।
ତୁମେ ଭଲ ବୋଲ, ଖରାପ ବୋଲ।
ନାଇଁ, ନି କରୁ।
ଭାଇରାଲ ଲାଗି ବୋଲି ଆମର ଗାଁରେ ଏତେ ଲୋକ।
ଲେକିନ୍ ଆକ୍ଚୁଆଲିରେ ଏଟା ସତ୍ କି ଝୁଟ, ମା ଯେନ୍ ଅଛନ୍?
ସେ ମାନେ ଅସୁବିଧା। ମା ତ ଭାଷଣ ମାରିଛନ୍, ଇ 13ଟା ଜିଲ୍ଲା ଥିଲା, ୟା 25ଟା କି 30ଟା ଜିଲ୍ଲା ହେଲାନ। 30ଟା ଜିଲ୍ଲାର ଲୋକ ଆସିକରି ଏଠାନେ ତାମାନେ ଆସିକରି ଥିଲେ।
ଯେ ମା ଯେନ୍ଟା ଏଇଟା
ଭାଷଣ ମାରିଛନ୍ ଯେ 2 ମାସ ତକ୍ ଟୋଟାଲି ବନ୍ଦ ବୋଲିକରି। ମା ଫେର୍ କାଁ ହେଲା ଏଇଟା ଏନେ ଠକୁଛନ୍? ଆପଣଙ୍କୁ ମୁଇଁ ଉତ୍ତର ମାଗୁଛେଁ ଯେ ମୁଇଁ ଖରାପ କହୁଛେଁ?
ନାଇଁ, ଠିକ କଥା ହେ। ଠିକ କଥା ହେ।
ମା, ଆମେ କେନ୍ ହିସାବେ କାଁ ଚଲାମୁ?
ହଏ।
2 ମାସ ପରେ ଆସ, 2, 4, 10ଟା।
ଆଚ୍ଛା, ଶୁଣନ୍ତୁ, ବହୁତ ଦୂର ଦୂରାନ୍ତରୁ ଆମେ ସମସ୍ତ ଲୋକ
ବନ୍ଦ କରିଛନ୍। ଜାଗା ଦେଲୁ, ବ୍ଲକ ଘରକେ ଜାଗା ଦେଲୁ, ଶଙ୍କରୀ ଘରେ ଯାହାର ଲୋକ ଜନ୍ ଚିହ୍ନା ଜଣା ସବେ ପାଞ୍ଚ ପାଞ୍ଚ ଜଣ 10 10 ଜଣ ଶଙ୍କୁ ଭରିଲୁ, ବୁଝିଲେ କି? ତଥାପି ଜାଗା ନେଲା ହେ, ଇଟା ଉପରେ ବି ରହିଗଲେ।
ସବୁ ଘର ମାନକୁ ଆମର ମୁଡ ଉପରେ ଶୋଇଛୁ ବୋଲେ ଚଲେ। ଲାଷ୍ଟ ମୋର ଘର ନ ଶୋଇଲେ ମୋର ବାରି ବି ହଗଲେ।
ଆଉ ଫେର ସେ ବୋରିଂ ନ ବି ହଗି ଦେଇଛନ୍।
କଦର୍ଯ୍ୟ ହେଲା।
ଆଉ କଦର୍ଯ୍ୟ ହେଇଗଲା। ସେ ଫୁଲ ଫୁଲା ତୁଲି ଯାଉଥିଲେ ଯେ ସେଟା ବି ଫୁଲ ଫୁଲା ତୁଲି କାଣା କିଛି
ରାସ୍ତା ବାଟ।
ଆଉ କାଣା ଜାନବାର ଲାଗି ଚାହୁଁଛ କାଁ?
ନାଇଁ, ଆସିଛ, ବୁଝି
ନାଇଁ, ଆସିଛ, ଆପଣ ପୁରା
ତମକେ ଆମେ ନି ଯ ବୋଲି ବି ମନା ନି
ଅନ୍ୱେଷଣ ନଉ ନଉ ତାପରେ ଆପଣ ପଦକ୍ଷେପ ଆନବେ ଯଦି।
ଶୁନଲେ ନା, ଗାଁବାସୀ ଫେର୍ କେନ୍ତା ନିଜର୍ ନିଜର୍ ଭିତରେ ଝଗଡ଼ା ଲାଗୁଛନ୍। ସେମାନେ ତାଙ୍କର୍ ତାଙ୍କର୍ ଭିତରେ ଝଗଡ଼ା ଲାଗୁଛନ୍ ଯେ ଇଟା କାଣା ଗୁଟେ ଭାଇରାଲ୍ ହେଇଗଲା, ତମେ ଆଉ ଭାଇରାଲ୍ ନି କର। ମାନେ ଝଗଡ଼ାର କାରଣ ହଉଛେ ଇଟା। ମାନେ ସେମାନେ ଜାନୁଛନ୍ ଯେ ସଚ୍ଚାଇ କାଣା ହେଲା, ସେମାନେ ଜାନୁଛନ୍ ଯେ ଇଟା ସବୁ ସରାସର ଝୁଟ। ଲୋକମାନେ ଖାଲି ଅନ୍ଧ ବାଗିର୍, ମାନେ ପୁରା ପାଗଲ ବାଗିର୍ ଖାଲି ଗୁଟେ ଭାଇରାଲ ଭିଡ଼ିଓ ଲାଗି ସେମାନେ ଦୌଡ଼ି ଆଉଛନ୍ ହଜାର ହଜାର କିଲୋମିଟରରୁ। ତ ସେଥିଲାଗି ତାଙ୍କର୍ ତାଙ୍କର୍ ଭିତରେ ବି ସେମାନେ ଝଗଡ଼ା ଲାଗୁଛନ୍। ଆଉ ଯେନ୍ମାନେ ଯାଉଛନ୍ ବି ସେମାନଙ୍କୁ କହୁଛନ୍ ଆଉ ନି ଆସ, କାରଣ ଇନ କିଛି ହିଁ ନି ହେବାର୍। ଆପଣମାନେ ମୋର୍ ଯେନ୍ ଭିଡ଼ିଓ ଫୁଟେଜଟା ଦେଖାଲି, ସେଥିରେ ବି ଆପଣମାନେ ଶୁନିଥିବେ।
ଆସିଛ ବେଟା? ପାଟନାଗଡ଼ରୁ। ପାଟନାଗଡ଼ର କେନ୍ ପଡ଼ା? ହେଁ, କାଦୋ ବେନ୍। ଓହୋ, କେତେ ଟାଇମ୍ ହେଲାନ ଇନ ଅଛ? 8 ବଜେନୁ ଅଛ? ଏ ବାପରେ!
ମିଡିଆରେ ଛାଡ଼ବ ବୋଲେ ନି ହେ।
ହଁ।
ଛାଡ଼ିବ ବୋଲେ ଇ କୌଣସି ଲୋକ ନି ଦେଖନ୍ ନ।
ହଁ।
ମିଡିଆ ଖାଲି
କରୁଛନ୍, ଛଣା ଛୁଣି ନି।
ହଁ, ନାଇଁ।
ଛଡ଼ା ଛୁଡ଼ି ନି କରବେ।
ହଁ।
ମିଟିଂ କରା ହେଇକରି ମନା କରା।
ବୋହି ବୋହି ନେଲେ ଆଉ ବୋହି ବୋହି ଆନଲେ। ଯଦି ମାର୍ ପାଖେ ଏତେ ଶକ୍ତି ଅଛେ, ତ ଯଦି ବୋହି ବୋହି ନେଲେ, ସିଆଡ଼ୁ ନିଜେ ଚାଲି ଚାଲି ଆବାର୍ କଥା ନା। ଆଉ ଯେତେବେଲେ ସେଟା ଆମେ ଭିଡ଼ିଓ ବନାଲୁ, କାଣା କହିଲେ ଜାଣିଛନ୍ ସେ ମଉସା? ଆପଣମାନେ ତ ଶୁଣିଥିବେ ସବେ, ଫୁଟେଜରେ ପୁରା କ୍ଲିଅର ଶୁଣା ଦଉଛେ ଯେ ତମେ ଭିଡ଼ିଓ ନି ବନ, ଭାଇରାଲ ନି କର, କାରଣ ଇ ସଚ୍ଚାଇ ଜାଣିଲେ ଆଉ କେହି ବି ଇନକେ ନି ଆସନ। ଶହ ଶହ ସଂଖ୍ୟା ଲୋକର ଲାଇନ୍, ସେଥିରେ ଗୋଟେ ଦେଖିଲେ ନା, ଗୋଟେ ବୁଢ଼ୀ ମାଉସୀଟେ ହତାଶ ହେଇକରି ମୁଡ଼େ ହାତ ଦେଇକରି ବସି ପଡ଼ିଛନ୍। ଇ ଅନ୍ଧବିଶ୍ୱାସରେ ଲୋକ କେତେ ହନ୍ତସନ୍ତ ହଉଛନ୍ ଦେଖୁନ୍।
ନାନୀ ବୋଲୁଛନ୍ ଚେୟାର ବାଇଲେ ବି ଆମେ ଦର୍ଶନ କରିକି ଯିମା ନା ବୋଲଛନ୍।
କର୍ମା ତ ଜରୁର।
ହଁ, ଯିମା ଯେତେବେଳେ କି ନି? ହଁ, ଚାଲ। ନାନୀ ଜାଣା କହିଦେଲେ ବୋଲେ ହେଲା, କାଁ ବୋଲଛ? ପଛକେ ଫିରବାଟା ନିସି। ଆଗେ ଆସିଛ ମତଲବ ସକାଳ 4 ବାଜୁ, କାଁ ବୋଲଛ?
ଆମେ ଲଗଭଗ 3-4 ଘଣ୍ଟା ୱେଟ୍ କଲା ପରେ ଫାଇନାଲି ଆମେ ସେ ଜାଗାକେ ପହଞ୍ଚି ଗଲୁ, ଯାର୍ ଦେହରେ ଦେବୀ ମା ପ୍ରକଟ ହେଇଛନ୍। ଆପଣମାନଙ୍କୁ ମୁଇଁ ଦେଖାମି ସେ କେନ୍ତା ଫୁକୁଛନ୍। ଆଉ ଗୋଟେ ଜାଗାରେ ହଜାର ହଜାର ନଡ଼ିଆ ଗଦା ହେଇଥିଲା, ଲେକିନ୍ ସେମାନେ କହୁଥିଲେ କି ଆଜି ଏଇଟା ଅଧା ଖାଲି କରାହେଇଛେ ବୋଲି। କେତେ ପଇସା ସେ ଜାଗାରେ ଅଛେ, କିଏ 100 ଦେଲା, କିଏ 500 ଦେଲା, କିଏ 10 ଦେଲା, କିଏ 50 ଦେଲା, ଯେ ଯେତେ ଦେଲେ। ତ ଏଇଟା ଗୋଟେ ବିଜନେସ୍ ନୁହେଁ ତ ଆଉ କାଣା? ସେଟା ଯେ ମା। ଫଟୋ ନାଇଁ ଘିଚ ମନା କରୁଛୁ। ଫଟୋଟା ଉଠାଉଛୁ। ହଁ,
ହ୍ୟାଲୋ।
ନି ଗାଲି ଦିଅ। ଯେହେତୁ ମା ତମକୁ ପ୍ରସନ୍ନ ହେଇଛନ୍ ଆମର କଲିୟୁଗରେ, ଏଇଟା ତ ଗୋଟେ ଗର୍ବ ଗୌରବର କଥା ମା। ଏତ୍କି ହଁ, ନାଇଁ ନି ନି ହଁ।
ରଖମୁ ନି।
ହଏ। ମୁଇଁ ଯାହାକୁ ମା ଆସିଛନ୍ ବୋଲିକରି କହୁଥିଲେ ଯେ ମୁଇଁ ତାଙ୍କୁ ବାର ବାର ଗୋଟେ କୋଶ୍ଚିନ୍ କଲି ଯେ ତମକୁ ବଡ଼ମା, ତମକୁ କେନ୍ ମା ଆସିଛନ୍, ତମର ଦେହରେ କେନ୍ ମା ପ୍ରକଟ ହେଇଛନ୍? ତ ସେ ବଡ଼ମା ସେଥିର୍ ଜବାବ ବି ଦେଇ ନି ପାରିଲେ। ସେ କାଣା କହିଲେ? ଥରେ କହିଲେ ମୋତେ 1600 ଦେବୀ, ଥରେ କହିଲେ ମୋତେ 16 କୋଟି ଦେବୀ, ଥରେ କହିଲେ ମୋତେ 35 କୋଟି ଦେବୀ। ତ ମୁଇଁ କହିଲି, ଜବକି ଦୁନିଆରେ 35 କୋଟି ଦେବଦେବୀ ହିଁ ନିନ, 33 କୋଟି ଦେବଦେବୀ ଅଛନ୍, ତ ତମକୁ 35 କୋଟି ଦେବଦେବୀ ପ୍ରସନ୍ନ ହେଲେ କେନାଡ଼ୁ? ଚାଲ। ହଁ।
କେତେ ଲୋକ ସମ୍ଭାଳି ପାରବ?
ଦେଖୁନ୍, ସବୁବେଲେ ସମସ୍ତଙ୍କୁ ଗୋଟେ କଥା ସେମାନେ ମନା କରୁଛନ୍ ଯେ ଫଟୋ ନି ଉଠ, ଭିଡ଼ିଓ ନି ବନ। ଆଉ ଯାର୍ ଦେହରେ ସ୍ୱୟଂ ଦେବୀ ମା ପ୍ରକଟ ହେଇଛନ୍, ସେ କାଣା କହିଲେ ଶୁଣିଲେ ତ ଆପଣମାନେ। ସେ କହିଲେ କି ନାଇଁ ନାଇଁ, ଫଟୋ ଭିଡ଼ିଓ ନି କର, ମୋତେ ଗାଲି ଦେବେ ସମସ୍ତେ। ଆରେ ସେ ଦେବୀ ମା ଯଦି ତାକର ଦେହ ଅଛନ୍, ତ ସେ ଡରୁଛନ୍ କାଣା କି ଫଟୋ ଭିଡ଼ିଓ ଲାଗି? ଏଇଟା ତ ପ୍ରଚାର ହେବାର କଥା। ହେଥିର୍ ଲାଗି ମୁଇଁ କହୁଛେ, ଏଇଟା ପୁରା ସରାସର ଅନ୍ଧବିଶ୍ୱାସ। ସମସ୍ତଙ୍କର ଆଖି ଖୋଲି ଯାଉ। ବାନ୍ଦୁପାଲି ହେଇକରି ଯେନ୍ ହଜାର ହଜାର ଲୋକ ଯାଉଛନ୍, ହଇରାଣ ହଉଛନ୍, ମୁଇଁ ଖାଲି ସେମାନଙ୍କୁ ଭଲ୍ ମାନେ ସେମାନେ ହଇରାଣ ନି ହଉନ୍, ଇଟା ହିଁ ମୋର୍ ଲକ୍ଷ୍ୟ, ଆଉ ଦୁସରା କିଛି ନି। ସେ କାର୍ ମନରେ ଠେସ୍ ପହଞ୍ଚାବାର ବି ମୋର୍ ଉଦ୍ଦେଶ୍ୟ ନି ସେ। ଆଉ ଗୋଟେ କାଣା କହିଲେ ଦେବୀ ମା, ତ ଆପଣମାନେ ଶୁଣିଥିବେ, ସେ କହିଲେ କି ହେତ୍କି ଫୁକିଥିସି ନ, ବେଶୀ ଫୁକିଲେ ଭଲ୍ ନି ସେ। ଆପଣମାନେ ଶୁଣିଥିବେ, ଧ୍ୟାନ ସେ ଶୁଣୁନ୍, ଏଇ କଥା ବି ସେ କହିଛନ୍। ଦେଖ, ଏବେ ଆମେ ବାହାରଲୁ, ଏଇଟା ଯାଉଛୁ। ଫିର୍ ବି କେତେ ଲମ୍ବା ଲାଇନ୍ ଅଛନ୍, କିଏ 6 ବଜେରୁ, କିଏ 7-8 ବଜେରୁ ସକାଳୁ ବି ଅଛନ୍। ସାମ୍ନାରେ ମନ୍ଦିର ଅଛେ, ଯାର୍ ଘରକେ ଯାଉଛନ୍ ଲୋକମାନେ, ଯେନ୍ ଗୋଟେ ମାନବୀ ଶରୀରରେ ଭଗବାନ ଅବତାର ମାନେ ଅବତୀର୍ଣ୍ଣ ହେଇଛନ୍ ବୋଲି କହୁଛନ୍, ସେ ତାଙ୍କର ସାମ୍ନାରେ ମନ୍ଦିର ଅଛେ। ମୁଇଁ ଗୋଟେ କଥା ବୁଝି ନି ପାରବାର୍, ଆରେ ଭଗବାନ ଅଛନ୍ ସାମ୍ନାରେ, ତ ଭଗବାନକେ ଦର୍ଶନ ନି କରି କରି ଗୋଟେ ସାଧାରଣ ଗୋଟେ ମାନବୀକେ ଦର୍ଶନ କରୁଛନ୍। ତ ସେଥିର୍ଲାଗି ସବୁ ସମାଜ ଆଖି ଖୋଲି ଦିଅ। ଆଖି ଥାଇ ଥାଇ ଯେନ୍ମାନେ ଅନ୍ଧ ହେଇଯାଉଛନ୍, ସେମାନଙ୍କୁ ମୋର ରିକ୍ୱେଷ୍ଟ ଅଛେ ଯେ ଆଖି ଖୋଲି ଯାଉ। ଆର୍ ମୋର ଏଇ ଭିଡ଼ିଓଟା ବହୁତ ମାତ୍ରାରେ ଭାଇରାଲ କରିଦିଅ ଯେ ସମସ୍ତେ ଜାନୁନ୍ ଯେ ବାନ୍ଦୁପାଲିଟା ଆକ୍ଚୁଆଲିରେ ଫେକ୍। ଆମେ ଏବେ ଆଇଲୁ ବାନ୍ଦୁପାଲିରୁ। ତ ଏଇଟା ମୋର ଭାଇ ଯାଉଛେ ନ।
ମୁଇଁ ଆଜି ଫ୍ରେଶ୍ ଫ୍ରେଶ୍ ହେନି ଆର୍ ଘର ଯାଉଛେ ନା ଭାଇ।
ମୁଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛେଁ, ଯେନ୍ମାନେ ବି ମୋର୍ ଭିଡ଼ିଓ ଦେଖୁଛନ୍, ପୁରା ଏତେ ମାତ୍ରାରେ ଭାଇରାଲ କରୁନ୍ ଯେ ମାନେ ସମସ୍ତେ ଜାନୁନ୍ ଯେ ଏଇ ଜିନିଷଟା ଫେକ୍ ଏ। କାରଣ ବହୁତ ଦୂରରୁ ଲୋକମାନେ ଆସୁଛନ୍ ଆର୍ ହଇରାଣ ହଉଛନ୍। ସେମାନେ ଏନ୍ତା ହିଁ ନିରାଶ ହେଇକରି ଫିରି ଯାଉଛନ୍। କିଏ ଛତିଶଗଡ଼ରୁ ଆସୁଛେ, କିଏ ମଧ୍ୟପ୍ରଦେଶରୁ ଆସୁଛେ, ଭୁବନେଶ୍ୱରରୁ ଆସୁଛନ୍, ଝାରସୁଗୁଡ଼ା, କାହିଁ ସମ୍ବଲପୁର, ମାନେ ହଜାର ହଜାର କିଲୋମିଟର ଦୂରିଆରୁ ବି ଆସୁଛନ୍ ସେମାନେ ଆଉ ହଇରାଣ ହେଇକି ସେମାନେ ଯାଉଛନ୍। ତ ସେଥିର୍ଲାଗି ମୁଇଁ ଆପଣମାନଙ୍କୁ କହୁଛେ, ମୋର୍ ଭିଡ଼ିଓକେ ପୁରା ପୁରା ମାତ୍ରାରେ ଏନ୍ତା ଭାଇରାଲ କରୁନ୍ ଯେ ସେମାନଙ୍କର ଯେନ୍ତା ମାଇଣ୍ଡ ଆଉ ଡାଇଭର୍ଟ ନି ହେବା, ସେମାନେ ଆଉ ଯେନ୍ତା ହଇରାଣ ନି ହେବେ। ଆମର୍ ଇଟା ବି ଗୁଟେ ସମାଜସେବୀ ବାଗି କାମ। ମୁଇଁ ବି ଗୋଟେ ଆଧ୍ୟାତ୍ମିକ ଲାଇନ୍ରେ ଯାଏସି। ମୁଇଁ ବି ଭଗବାନକେ ବହୁତ ଭକ୍ତି। ମୁଇଁ ବି ସେ ଆଶା ନେଇକରି ଦୌଡ଼ି ଯାଇଥିଲି ବାନ୍ଦୁପାଲିକେ। ସେନ ମାଆର ଦର୍ଶନ କରମି, ଭଗବାନର ଦର୍ଶନ କରମି, ଏଇଟା ଭାବିକିରି ଯାଇଥିଲି ମୁଇଁ। ଏନ୍ତା ନୁହେଁ ଯେ ଆମେ ଭଗବାନକେ ବିଶ୍ୱାସ କର୍ମା, କାରଣ ଭଗବାନ ତ ଅଛନ୍ ଦୁନିଆରେ, ଲେକିନ୍ ଏନ୍ତା ହିଁ ତାର୍ ମାନେ ଅନ୍ଧବିଶ୍ୱାସ ନି ହଉ ଯେ ଯେନ୍ଟାକି ଗୋଟେ ମଣିଷର ଶରୀରରେ ଭଗବାନ ପ୍ରକଟ ହେବେ। କାରଣ ଆମେ ହିଁ ତ ପାପୀ, ଦୁନିଆରେ ତ କେହି ପୁଣ୍ୟାତ୍ମା ନିନ ଆମର କଲିୟୁଗରେ। ତ ଆମର ଗୋଟେ ପାପୀ ଶରୀରରେ ମା କେନ୍ତା କରି ଆମର ଶରୀରରେ ଢୁକବେ ମା, ତ ସେଟା ହିଁ ଆମେ ଜାନବାର କଥା। ତ ସେଥିର୍ଲାଗି ଆପଣମାନେ ଭଗବାନକେ ବିଶ୍ୱାସ କରୁନ୍, କିନ୍ତୁ ମଣିଷ ଯଦି କିଏ ବି ଗୋଟେ ଯଦି ଜଣେ କହିଲା ଯେ ମୋର୍ ଦିହିରେ ଭଗବାନ ଆସିଛନ୍, ତ ସେଟା ଆପଣମାନେ କେବେ ବି ବିଶ୍ୱାସ ନି କରୁନ୍। ଆର୍ ଆପଣମାନେ ନିଜର ଶରୀରକେ ଡକ୍ଟରକେ ଦେଖାବାର ଅପେକ୍ଷା ଯଦି ସେ ତାଙ୍କର୍ ନିକେ ନେବ, ତ ଶରୀର ଆହୁରି ଦିନ ଦିନକେ ରୋଗଟା ବଢ଼ିଯିବା। ତ ସେଥିର୍ଲାଗି ମୁଇଁ ରିକ୍ୱେଷ୍ଟ କରୁଛେଁ, ଆପଣମାନେ ପହଲା ଡକ୍ଟରକେ ଦେଖୁନ୍, ସେନୁ ଠିକ୍ ହେବେ। ଏନ୍ତା ଅନ୍ଧବିଶ୍ୱାସରେ କାର୍ ଦିହେ ଯଦି ମା ପ୍ରକଟ ହେଇଛନ୍, ତାର୍ ଦିହିକେ ଯାଇକିରି ତାହାକେ ମୋର୍ ଛୁଆକେ ଦେଖାମି କି ମୋର୍ ସ୍ୱାମୀକେ ଦେଖାମି, ମୋର୍ ୱାଇଫ୍କେ ଦେଖାମି, ମୋର୍ ମା'କେ ଦେଖାମି, ମୋର୍ ବାବାକେ ଦେଖାମି, ହେନ୍ତା ବୋଇଲେ ତ ମାନେ ରୋଗ ଆହୁରି ବଢ଼ିଯିବା। ତ ସେଥିର୍ଲାଗି ମୁଇଁ କହୁଛେଁ, ଆପଣମାନେ ଡକ୍ଟରକେ ହିଁ ଦେଖୁନ୍। କାରଣ ଯଦି ଏନ୍ତା ଲୋକମାନେ ଆମର୍ ରୋଗ ଠିକ୍ କରିଦେଇ ପାରବେ, ତ ଡକ୍ଟରମାନଙ୍କର ଜରୁରତ ହିଁ କାଣା? ଇଟା ହିଁ ବୁଝୁ। କାରଣ ଆମର ଗୋଟେ ଶିକ୍ଷିତ ସମାଜ, ଇ ଶିକ୍ଷିତ ସମାଜରେ ଏତେ ଅନ୍ଧବିଶ୍ୱାସ ଫେଲୁଛେ କାଁ କରି?